ଶୁଭଶ୍ରୀଙ୍କୁ ମିଳିଛି ସଫଳତା। ଡାକ୍ତର ହେବେ ଅଖ୍ୟାତ ପଲ୍ଲୀର ଝିଅ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବନମାଳୀପୁରର ଶୁଭଶ୍ରୀ ମହାନ୍ତ ଦୃଢ ଇଚ୍ଛା ଶକ୍ତି ଓ କଠିନ ପରିଶ୍ରମ ବଳରେ ସଫଳତାର ସୋପାନ ଚଢ଼ି ଚାଲିଛନ୍ତି। ନିଟ୍ କ୍ରାକ୍ କରି ଗାଁ ପାଇଁ ଗୌରବ ଆଣିଛନ୍ତି। ମୋଟ 720ରୁ 642 ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ସହ ସର୍ବଭାରତୀୟ ସ୍ତରରେ 6020 ର୍ୟାଙ୍କ ରଖିଛନ୍ତି ଶୁଭଶ୍ରୀ। ଝିଅର ଏହି ସଫଳତା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ମୁଁ ସ୍କୁଲରେ ଯେତେବେଳେ ପଢ଼ୁଥିଲି, ସପ୍ତମ ଅଷ୍ଟମ ଶ୍ରେଣୀ ଯେତେବେଳେ ପଢ଼ୁଥିଲି, ସେତେବେଳେ ମୋ ମନରେ ଗୋଟେ ଥିଲା ଯେ ମୁଁ ଯେମିତି ଲୋକଙ୍କ ସେବା କରିବି, ଭଲ କାମ ଗୋଟେ କରିବି। ତ ମୁଁ ଭାବିଲି ଡକ୍ଟର ହେଇକି ହିଁ ମୁଁ ଯେମିତି ସମସ୍ତଙ୍କ ସେବା କରିପାରିବି, କାହିଁକିନା ଡକ୍ଟର ମାନେ ଡକ୍ଟରଙ୍କୁ ଦ୍ୱିତୀୟ ଭଗବାନ ବୋଲି ମାନନ୍ତି ଲୋକମାନେ। ତେଣୁକରି ମୁଁ ସେତେବେଳୁ ହିଁ ଭାବିଥିଲି ମୁଁ ଗୋଟେ ଭଲ ଡକ୍ଟର ହେଇ ଲୋକଙ୍କ ସେବା କରିବା ପାଇଁ।
ଟିକେ ସମାଜ ସେବା ପ୍ରତି ତାର ଟିକେ ଆଗ୍ରହ, ତ ସେଥିପାଇଁ ସେ ଡାକ୍ତରୀଟାକୁ କରିବା ପାଇଁ ତାର ଟିକେ ବେଶୀ ସ୍ପୃହା। ସେଥିପାଇଁ ସେ କଠିନ ପରିଶ୍ରମ ମଧ୍ୟ କରିଛି। ମୁଁ ଆଶା କରିବି ମୋର ଝିଅଠାରୁ ଯେ ସମାଜରେ ଅର୍ଥକୁ ପ୍ରାୟୋରିଟି ନ କରିକି ସେ କେମିତି ସମାଜର ଗରିବ ଲୋକଙ୍କ ପାଇଁ କାମ କରିବେ ଆଉ ତାଙ୍କୁ ସେ ସ୍ୱାସ୍ଥ୍ୟରେ ତାଙ୍କର ଉନ୍ନତି ଆଣିବେ, ଏଇ କାମନା କରୁଛି ମୋ ଝିଅଠାରୁ।
ଅଭାବ ଭିତରେ ପଢ଼ି ନିଟ୍ କ୍ଲିୟର କରିଛନ୍ତି ଶୁଭଶ୍ରୀ। ବାପା ଜଣେ କ୍ଷୁଦ୍ର ଚାଷୀ ଶ୍ରେଣୀର ହୋଇଥିବା ବେଳେ ବିନା କୋଚିଂରେ ପଢ଼ି ଏହି ସଫଳତା ପାଇଛନ୍ତି ସେ। ଆଗକୁ ଜଣେ ଡାକ୍ତର ହୋଇ ଲୋକଙ୍କ ସେବା କରିବେ ବୋଲି ଆଶା ରଖିଛନ୍ତି। ଶୁଭଶ୍ରୀଙ୍କ ଏହି କୃତକାର୍ଯ୍ୟ ପରେ ସବୁଠୁ ଶୁଭେଚ୍ଛାର ସୁଅ ଛୁଟୁଛି।
ସେ ବହୁତ କଷ୍ଟ କରିକି ପଢ଼ିଛି, ତେଣୁ ସେ ତାର କଷ୍ଟର ସଫଳତା ଆଜି ପାଇଛି। ସେଇଥିପାଇଁ ମାନେ ବହୁତ ଖୁସି ଲାଗେ। ଆଉ ମାନେ ପରିବାର ଖୁସି, ବନ୍ଧୁବାନ୍ଧବ ସମସ୍ତେ ଏ ଖବରଟା ପାଇକି ଖୁସି ଅଛନ୍ତି।
କଠିନ ପରିଶ୍ରମ ଆଉ ଅଧ୍ୟବସାୟ ମଣିଷକୁ ସଫଳତା ଆଣିଦେଇଥାଏ, ଆଉ ଏହାକୁ ବେଶ ପ୍ରତିପାଦିତ କରିପାରିଛନ୍ତି ଶୁଭଶ୍ରୀ ମହାନ୍ତ ଏବଂ ଆଜି ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଉଦାହରଣ ଏବଂ ପ୍ରେରଣା ପାଲଟିଛନ୍ତି। କେନ୍ଦୁଝର ବନମାଳୀପୁର ଗାଁରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।